ନିଝୁମ ରାତିର ସାଥୀ ପାଗଳ କରିଛି ତୋ ଦେହର ତାତି। ଜୀବନର ପ୍ରତ୍ୟେକ କ୍ଷଣକୁ ମୁଁ ମନ ଭରି ଉପଭୋଗ କରୁଛି। ଆଉ ଟିକେ ରଙ୍ଗୀନ କରିବା ପାଇଁ ସାର୍ ହାତରେ ଧରେଇଦେଲେ ମଦ ଆଉ ତାଙ୍କ ସୁନ୍ଦରୀ ରମଣୀକୁ। ସାର୍ଙ୍କ ପ୍ରସ୍ତାବକୁ ମନା କରିପାରିଲେନି। ସିଧା ଆଗ ପଛ ବିଚାର ନ କରି ବେଦୀରେ ବସି ପଡ଼ିଲେ। ସାର୍ଙ୍କ ଭାଇର ପରିଚୟ ନେଇ ବଞ୍ଚିବା ତୋ ପାଇଁ ତ ସୌଭାଗ୍ୟ।
ଆଜି ଭଳି ଦିନରେ ମଦ ଅପେକ୍ଷା ମାତାଲ ହୁଅନ୍ତୁ।
ସରି ଭାଇ।
Extremely sorry. ଅଳ୍ପ ସମୟ ପରେ ଗେଷ୍ଟ ମାନେ ଥିବା ବ୍ରଦର, ତମେ କଣ କରୁଛ? କଣ କରୁଛ ତମେ? ଛି ଛି ଛି, ଲାଜ ଲାଗୁନି ଟିକେ? ଶୁଣ, ଭାଇ ନୁହଁ, ସାର୍ ବୋଲି ଡାକିବ, ସାର୍। ଏ କଥାଟା ଯେମିତି ମନ ରହେ।
ମଦ ପିଉଛି, କାହିଁକି ପିଉଛି ଆପଣ ତ ପଚାରିଲେନି। ଆପଣ କହିଥିଲେ ବିନା ଦ୍ୱିଧାରେ ମ୍ୟାରେଜ କଲେ ଉତ୍ତରାଧିକାରୀ ପେପରଟା ଧରେଇ ଦେବେ। ହେଲେ କାହିଁ, କାହିଁ?
ଆରେ, ବ୍ୟସ୍ତ ହେଲେ କଣ ହବ? ମୁଁ ପୁରା ପେପର ରେଡି କରି ଆଣିଛି, ଦେଖ ଦେଖ ତ।
ଆପଣ ମୋ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଅଥଚ ମୁଁ ମଦ ପିଉଛି।
ହଁ, ତମେ ହଉଛ ଗୋଟେ ସେମିତିଆ କୁଳାଙ୍ଗାର। ମୋ ଧନ ସମ୍ପତ୍ତିର ମାଲିକ ହବ ଆଜି ତମ ରିସେପସନ, କିନ୍ତୁ ତମେ ହଉଛି ମଦ ପିଇ ମାତାଲ। ଛି, ଛି, ଛି।
ଠିକ ଅଛି, ମୁଁ ଆଗେ ଗୋଟେ ସାଇନ୍ କରିବି।
ଶୁଣ, ସବୁ କାମ ସରିଛି, ହେଲା।
ଜୁହାର ବାବୁ, ଜୁହାର। ବାବୁ, ଆପଣ ହଉଛନ୍ତି ଏ ଅଞ୍ଚଳର ମାଲିକ। ବହୁ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ବାବୁ, କଥା କଣ କି, ମୋ ଭଉଣୀର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆପଣ ଯଦି ମତେ 2 ଲକ୍ଷ ଟଙ୍କା ଦେଇଦେବେ ନା, ମୋ ଭଉଣୀ ଭଲ ହେଇଯିବ ଆଉ ସୁଖରେ ଘର ସଂସାର କରିବ। ଆପଣ ମତେ 2 ଲକ୍ଷ ଟଙ୍କା ଦେବେ ନା ବାବୁ?
ଇଏ ଅଲାଜୁକଟା କି? ତୁମେ ଭିକ ମାଗିଲେ କେ 5 ଟଙ୍କା 10 ଟଙ୍କା ଦିଅନ୍ତି ନା 2 ଲକ୍ଷ ଟଙ୍କା ଦିଅନ୍ତି?
ନାଇଁ ବାବୁ, ହଁ, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ। କହିବେ ଯଦି ଆପଣଙ୍କ ଗୋଡ଼ ତଳେ ପଡ଼ିବି। ମୁଁ।